ରେଡ୍ ସୁଟକେସ୍ ମର୍ଡର ମିଷ୍ଟ୍ରି ଘଟଣାରେ ଆଜି ଏକ ବଡ଼ ମୋଡ଼ ସାମ୍ନାକୁ ଆସିଛି। ସୁନା ରୂପା ଏବଂ ଟଙ୍କା ହଡ଼ପ ପାଇଁ ହୟାତୁନ ନିଶାଙ୍କୁ ହତ୍ୟା କରିଥିଲେ ଦମ୍ପତି, ଏକଥାର ପର୍ଦ୍ଦାଫାଶ ହୋଇଛି। ଆଶଙ୍କା ବଢ଼ିଛି, ଏମିତି ସନ୍ଦେହ ପ୍ରକାଶ କରିଛନ୍ତି ହୟାତୁନଙ୍କ ଶାଶୁ। ତାମିଲନାଡୁରେ ଗୋଟିଏ ଭଡ଼ା ଘରେ ହୟାତୁନ ନିଶାଙ୍କ ସହିତ ରହୁଥିଲେ ହତ୍ୟାକାରୀ ଦମ୍ପତି। ହୟାତୁନଙ୍କ ଘର ଜଗତସିଂହପୁର ଜିଲ୍ଲାର ଦେଉଳି ଗ୍ରାମେଶ୍ୱର ଓହଳ ଗାଁରେ ବୋଲି ଜଣାପଡ଼ିବା ପରେ ପରେ ସାମ୍ନାକୁ ଆସୁଛି ଏହି ଚାଞ୍ଚଲ୍ୟକର ତଥ୍ୟ। ପୂର୍ବରୁ ହୟାତୁନଙ୍କ ପୁରା ପରିବାର ଚେନ୍ନାଇରେ ଏକାଠି ରହୁଥିଲେ। ହୟାତୁନଙ୍କ ସ୍ୱାମୀ ତାହୁର ଖାନଙ୍କ ଦେହ ଖରାପ ହେବାରୁ 2 ବର୍ଷ ତଳେ ପରିବାରର ଅନ୍ୟ ସଦସ୍ୟମାନେ ଗାଁକୁ ଫେରିଥିଲେ। ହୟାତୁନ ଏବଂ ତାଙ୍କ 19 ବର୍ଷର ପୁଅ ଚେନ୍ନାଇରେ ରହିଯାଇଥିଲେ। ହୟାତୁନ ସେଠାରେ ଏକ ଟେଲରିଂ କମ୍ପାନୀରେ କାମ କରୁଥିଲେ। ଚେନ୍ନାଇରେ 8,000 ଟଙ୍କାରୁ ଅଧିକ ରେଟ୍ ଦେଇ ଘର ଭଡ଼ା ନେଇ ରହୁଥିଲେ। ଖର୍ଚ୍ଚ କମାଇବା ପାଇଁ ହୟାତୁନ ନିଜ ଭଡ଼ା ଘରେ ଏ ଦମ୍ପତିଙ୍କୁ ସାଥିରେ ରଖିଥିଲେ। ଶେଷରେ ତାଙ୍କ ପାଖରେ ଥିବା ସୁନା ରୂପା ଏବଂ ଇପିଏଫ୍ ଟଙ୍କା ଲୁଟିବା ଉଦ୍ଦେଶ୍ୟରେ ତାଙ୍କୁ ନୃଶଂସ ଭାବରେ ହତ୍ୟା କରାଯାଇଥିବା ହୟାତୁନଙ୍କ ଶାଶୁ ଏକ ଚାଞ୍ଚଲ୍ୟକର ବୟାନ ଆଜି ଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଅଭିଯୁକ୍ତ ଦମ୍ପତି ଏବେ କୋଉଠି ଅଛନ୍ତି? ଶୁଭଙ୍କର ଜେନା ଆମ ଜଗତସିଂହପୁର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଇଛନ୍ତି। ଶୁଭଙ୍କର, କିଛି ସ୍ପଷ୍ଟ ହେଲାଣି ପୋଲିସ ତଦନ୍ତରୁ ଏ ଦମ୍ପତିଙ୍କ ବିଷୟରେ ଆଉ କିଛି ସୂଚନା ମିଳିପାରିଛି ଏବଂ ଏମାନେ ଏବେ ଓଡ଼ିଶା ନା ଓଡ଼ିଶା ବାହାରେ, ଏକଥା କ୍ଲିୟର ହେଲାଣି?
ହଁ ପ୍ରବୀଣ, ଆମେ ଯଦି ଦେଖିବା ଯୋଉ ହାୟାତୁନ ନିଶାର ଯୋଉ ସୁଟକେସ୍ ଭିତରେ ଯୋଉ ଶବ ମିଳିଥିଲା ଏବଂ ସେ ଚେନ୍ନାଇରେ ରହିଥିଲା, ଚେନ୍ନାଇରେ ଗୋଟେ ଟେଲରିଂ କମ୍ପାନୀରେ କାମ କରୁଥିଲା ଏବଂ ସେ ଜଗତସିଂହପୁର ଝିଅ ବୋଲି
ଖୋଳତାଡ଼ କଲୁ। କଳିଙ୍ଗ ଟିଭି ମଧ୍ୟ ଆଜି ଯାଇ ତା ଘରେ ପହଞ୍ଚିଥିଲା ଏବଂ ତାର ଯୋଉ ଦେଉଳି ଗ୍ରାମେଶ୍ୱର ରହିଛି ଓହଳ ଗାଁରେ, ସେଠି ମଧ୍ୟ ତାର ଯୋଉ ଶାଶୁ ଯିଏ ଅଛନ୍ତି ତାଙ୍କୁ ଆମେ ଭେଟିଥିଲୁ ଏବଂ ସିଏ ଯାହା ଆମକୁ ପ୍ରତିକ୍ରିୟା ଦେଇଥିଲେ ଯେ ସେ ଯୋଉ ହାୟାତୁନ ନିଶା ଯୋଉ ରହୁଥିଲା ସେଠି ତା ସହିତ ଏମାନେ ସମସ୍ତେ ସେଠି ଏକାଠି ରହୁଥିଲେ ଏବଂ ପରେ ସେମାନେ ତାଙ୍କ ସ୍ୱାମୀଙ୍କ ଦେହ ଖରାପ ହେବାରୁ ସେମାନେ ଜଗତସିଂହପୁର ଫେରି ଆସିଥିଲେ ଏବଂ ଫେରି ଆସିଲା ପରେ ତାପରେ ହାୟାତୁନ ନିଶା ଏକୁଟିଆ ଏବଂ ତାର 19 ବର୍ଷର ପୁଅ ତା ସହିତ ସେଠାରେ ରହିଥିଲେ ଏବଂ ସେ ଯୋଉ ଟେଲର କମ୍ପାନୀରେ କାମ କରୁଥିଲେ, ତାଙ୍କର ଯୋଉ ଇପିଏଫ ଟଙ୍କା ଥିଲା ଏବଂ ସେ ଘର ଭଡା ନେଇ ଯୋଉଠି ରହୁଥିଲେ, ସେ ଘର ଭଡା ଅତ୍ୟଧିକ ଘର ଭଡା ଥିଲା ଏବଂ 8,000 10,000 ଏଇଭଳି ଘର ଭଡା ଥିବାରୁ ସେଟାକୁ ଦବା କଷ୍ଟସାଧ୍ୟ ହେଉଥିଲା। ତେଣୁ ଯାହାଫଳରେ ସେ ସେଠି ଆଉ 2 ଜଣ ଦମ୍ପତିକୁ ସାଙ୍ଗରେ ରଖିଥିଲେ ଏବଂ ସେ ଦମ୍ପତି 2 ଜଣ ଯୋଉ ତାଙ୍କ ସାଙ୍ଗରେ ଥିଲେ, ତେଣୁ ତାଙ୍କ ଶାଶୁଙ୍କର ଯାହା ଅଭିଯୋଗ କରିବା କଥା ଯେ ଯୋଉ ଦମ୍ପତି 2 ଜଣ ଥିଲେ, ଯୋଉ ହାୟାତୁନ ନିଶା କିଛି ଦିନ ତଳେ ତାଙ୍କ ପୁଅ ମଧ୍ୟ ଫୋନ କରିଥିଲା ତାଙ୍କ ମାକୁ ଯେ ମା କିଛି ପଇସା ଉଠେଇଛନ୍ତି, ଯୋଉ ଇପିଏଫ ପଇସା ଏବଂ ହେଭି ଆମାଉଣ୍ଟ ଉଠେଇଛନ୍ତି, ଯାହାକି ଅଧିକ ପରିମାଣର ଥିଲା ଏବଂ ସେ ଯୋଉ ଅଧିକ ପରିମାଣର ଟଙ୍କା ଏବଂ ତାଙ୍କ ପାଖରେ କିଛି ସୁନା ରୂପା ମଧ୍ୟ ରହିଥିଲା ଏବଂ ଏଇ ସୁନା ରୂପା ଏବଂ ଟଙ୍କା ଲୋଭରେ ନିଶ୍ଚିତ ଭାବରେ ସେ ଯୋଉ ଦମ୍ପତି ତାଙ୍କ ପାଖରେ ଥିଲେ ତାଙ୍କୁ ହତ୍ୟା କରିଥାଇ ପାରନ୍ତି ବୋଲି ଯାହା ଏ ସନ୍ଦେହ କରିଛନ୍ତି ବା ଅଭିଯୋଗ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯୋଉ ପୋଲିସ ଆସି ପହଞ୍ଚି ଚେନ୍ନାଇରୁ ଆସି ବର୍ତ୍ତମାନ ଓଡ଼ିଶାରେ ଛାନଭିନ କରୁଛି। ତେଣୁ ଯୋଉ ଲାଷ୍ଟ ଫୋନ ଡିଟେକ୍ସନ ଥିଲା Bhubaneswar railway station, Bhubaneswar railway station ପରେ ତାଙ୍କର ଆଉ ପତ୍ତା ମିଳିନି ଏବଂ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଠାବ କରିପାରୁନି। ତଥାପି ଯିଏ ଯୋଉ ମହିଳା ଜଣକ ଥିଲେ ଦମ୍ପତିଙ୍କର, ଯୋଉ ମହିଳା ଜଣଙ୍କର ତାଙ୍କୁ ଆଜି ପୋଲିସ ଟାର୍ଗେଟରେ ରଖିଛି ଏବଂ ତାଙ୍କର ଖୁବ ଶୀଘ୍ର ତାକୁ ଧରିବ ବୋଲି ଯାହା ସୂଚନା ରହିଛି।
ବିଲକୁଲ, ପୁରା ଘଟଣାରେ ଅନେକ ନୂଆ ମୋଡ଼ ସବୁ ସାମ୍ନାକୁ ଆସୁଛି। ଆଜିର ଦିନରେ ମଧ୍ୟ ଇଏ ଗୋଟେ ବଡ଼ ଆଶଙ୍କା, ବଡ଼ ଅପଡେଟ୍ କୁହାଯାଇପାରେ। ଆପଣଙ୍କୁ ଧନ୍ୟବାଦ ସବିଶେଷ ସୂଚନା ପାଇଁ ଶୁଭଙ୍କର। ଶୁଭଙ୍କର ଜେନା ଆମ ଜଗତସିଂହପୁର ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହେଇଥିଲେ।